ହଠାତ୍ ଓଡ଼ିଆ ଲୋକଙ୍କୁ ରେଲୱେ ଷ୍ଟେସନରେ ଦଳି ଦଳି ମାରିଦେଲେ ଲୋକ। ଅଧ ରାତିରେ ପ୍ଲାଟଫର୍ମ ଉପରେ ଶୋଇଥିଲେ ଅନେକ ଲୋକ, କିନ୍ତୁ ଏତିକି ବେଳେ ହେଇଥିଲା ଦଳା ଚକଟା। ଓଡ଼ିଆ ଲୋକମାନେ ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଥିଲେ, କିନ୍ତୁ ଷ୍ଟେସନ ଭିତରେ ଅନେକ ଓଡ଼ିଆଙ୍କୁ ଏମିତି ଦଳି ଚକଟି ମାରିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି ହଜାର ହଜାର ଲୋକ ଷ୍ଟେସନ ଉପରେ ହୋ ହାଲା ହେଇ ଦଳା ଚକଟା ହେଉଛନ୍ତି ଆଉ ଠେଲା ପେଲା ହେଇ ନିଜର ମରଣକୁ ନିଜେ ଡାକୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ 18 ଜଣ ଲୋକଙ୍କ ମୁଣ୍ଡ ଗଡ଼ିଯାଇଛି ଆଉ ଅନେକ ଲୋକଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଗତକାଲି ରାତି ଅଧର ଦୃଶ୍ୟ, ଯେଉଁଠି ରେଳ ଷ୍ଟେସନରେ ଏମିତି ହଜାର ହଜାର ଲୋକ ରଡ଼ି ଛାଡ଼ି ଛାଡ଼ି ଏମିତି ଦଳା ଚକଟା ହେଇଥିଲେ ଆଉ ସେଇ ଦଳା ଚକଟାରେ 18 ଜଣ ଲୋକଙ୍କ ମୃତ୍ୟୁ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁଠି ସିଧା ସିଧା ଟ୍ରେନ୍ ଦିଲ୍ଲୀରୁ ବାହାରି ପ୍ରୟାଗରାଜ ଯାଏ ଏବଂ ପ୍ରୟାଗରାଜର ଟ୍ରେନ୍ ଦିଲ୍ଲୀକୁ ଫେରେ। କିନ୍ତୁ ସେହି ଷ୍ଟେସନରେ ଅଧରାତିରେ ଏମିତି କିଛି ଘଟଣା ଘଟିଥିଲା ଆଉ ହଜାର ହଜାର ଲୋକ ଷ୍ଟେସନରେ ଗଦା ହେଇ ଏମିତି ରଡ଼ି ଛାଡ଼ି ଛାଡ଼ି ଦଳା ଚକଟା ହେଇଯାଇଥିଲେ, ଯାହାଫଳରେ ରାତି ଅଧରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଯାଇଛି। ହଁ ଆଜ୍ଞା, ପ୍ରୟାଗରାଜରେ ଏବେ କୁମ୍ଭମେଳା ଚାଲୁଥିବା ବେଳେ ରାତି ପାହିଲେ କୋଟି କୋଟି ଦର୍ଶକ, କୋଟି କୋଟି ଭକ୍ତ ପ୍ରୟାଗରାଜକୁ ଯାଉଛନ୍ତି ଏବଂ ଅନେକ ଭକ୍ତ ପ୍ରୟାଗରାଜରୁ ଅନ୍ୟ ଜାଗାକୁ ମଧ୍ୟ ଯାଉଛନ୍ତି। କିନ୍ତୁ ତା ଭିତରେ ଦିଲ୍ଲୀର ରେଲୱେ ଷ୍ଟେସନରେ ଏମିତି ଗୋଟିଏ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଥିଲା। ଆଉ ରାତି ଅଧରେ କିଏ ପ୍ଲାଟଫର୍ମ ଉପରେ ଶୋଇଥିଲା ଆଉ କିଏ ଟ୍ରେନରେ ଯାତାୟାତ କରୁଥିଲା, କିନ୍ତୁ ତା ଭିତରେ ହଠାତ୍ ହଜାର ହଜାର ଲୋକ ଏମିତି ଷ୍ଟେସନ ଆଡ଼କୁ ମାଡ଼ି ଆସିଥିଲେ ଆଉ ପ୍ରୟାଗରାଜ ଯାଉଥିବା ଟ୍ରେନରେ ଚଢ଼ିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଦଳାଚକଟା ଭିତରେ ଅନେକ ଲୋକଙ୍କ ଉପରେ ଚକଟି ଚାଲି ଯାଇଥିଲେ ଲୋକ, ଯାହାଫଳରେ ସେଇଠି ପ୍ଲାଟଫର୍ମ ଉପରେ 18 ଜଣ ଲୋକଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଆହୁରି ଅନେକ ଲୋକଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ନିଆଯାଇଛି। ତେବେ ଦିଲ୍ଲୀର ରେଲୱେ ଷ୍ଟେସନରେ ଏମିତି ଏକ ଦୁଃଖଦପୂର୍ଣ୍ଣ ଘଟିଥିବା ବେଳେ ସାରା ଦେଶରେ ଯେମିତି ଏ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ପ୍ରୟାଗରାଜରେ ଚାଲିଥିବା ସେ କୁମ୍ଭ ମେଳା ପାଇଁ ଏମିତି ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଗତ ରାତିରେ ପୁଣି 18 ଜଣ ଲୋକଙ୍କ ମୁଣ୍ଡ ଯାଇଥିବା କଥା ସବୁଠି ଯେମିତି ଭୟର ବାତାବରଣ ସୃଷ୍ଟି କରିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।